ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥର ଜରପଡା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗ୍ୟାସ ବୋଝେଇ ଟ୍ୟାଙ୍କରକୁ ଧକ୍କା ଦେଲା ଆମ୍ବୁଲାନ୍ସ। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ମୃତକ ଓ ଗୁରୁତରଙ୍କ ଘର ବଲାଙ୍ଗୀର ଜିଲ୍ଲା ଆଗଲପୁର ଗାଁର ବୋଲି ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଆମ୍ବୁଲାନ୍ସ ଚାଳକ ବାବୁଲାଲ ସୋନା ଓ ବବଲୁ ମେହେର ଅଛନ୍ତି। ଅନ୍ୟ 2 ଜଣଙ୍କ ନାଁ ଜଣାପଡ଼ିନାହିଁ। ଗୁରୁତର 3 ଜଣ ହେଲେ ରବି ମେହେର, ଲିଙ୍ଗରାଜ ମେହେର ଓ କୁଲୁ ପଟେଲ। ଘଟଣାରୁ ଜଣାପଡ଼ିଛି ଯେ କୌଣସି କାରଣରୁ ବବଲୁ ମେହେର ବିଷ ଖାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ବୁର୍ଲା ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଥିଲେ, କିନ୍ତୁ ସେଠାରେ ତାଙ୍କ ଅବସ୍ଥା ଜଟିଳ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ଆଣୁଥିଲେ। ଆଜି ସକାଳ ପ୍ରାୟ 6:30 ବେଳେ ଜରପଡ଼ା ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଖବର ପାଇ ସ୍ଥାନୀୟ ଲୋକେ ଓ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଗୁରୁତରମାନଙ୍କୁ ଡାକ୍ତରଖାନା ପଠାଇଥିଲେ। ତେବେ ଆମ୍ବୁଲାନ୍ସ ଚାଳକ ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିବାରୁ ଦମକଳ ବାହିନୀ ଆସି ମୃତଦେହକୁ ବାହାର କରିଥିଲେ।
ଆମେ ଆସୁଥିଲୁ, ବୁର୍ଲା ହସ୍ପିଟାଲରୁ ଆସୁଥିଲୁ ଆମ୍ବୁଲାନ୍ସରେ। ବାଟେ କେନ୍ତା ଗୋଟେ ଆକ୍ସିଡେଣ୍ଟ ହେଲା, ମୋର କିଛି ଶୁଣ ନାଇଁନ। ଆଉ ଗୋଟେ ଆମ୍ବୁଲାନ୍ସରେ ମୁଇଁ ଯେତେବେଳେ ବସିଲି, 10 ମିନିଟ୍ ଗଲା, ମୁଇଁ ଯାଇକିରି ମୋ ହୋସ୍ ପାଇଛେ।
କେତେ ଜଣ ଥିଲ ତମେ ଆମ୍ବୁଲାନ୍ସ?
ଆମେ ଆମ୍ବୁଲାନ୍ସରେ ଥିଲୁ।
7 ଜଣ?
ହଁ, 7 ଜଣ ଥିଲୁ। 7 ଜଣ ଥିଲୁ। ଆମେ ଆସୁଥିଲୁ, କଟକ ହସ୍ପିଟାଲ ଆସୁଥିଲୁ। ଆମେ ପଟେ ଆଣୁଥିଲୁ, ପଟେ ଆମର
ଘର କେନ୍ ଆଡ଼େ?
ଆଗଲପୁର। ଆଗଲପୁରର, ମୁଁ ଆଗଲପୁରର ପିଲାଟେ ଆମ ଏଇଟା ଲଟାମରା ଖାଇ ଦେଇଛି, ତାକୁ ଆଣୁଥିଲୁ କଟକ ବୁର୍ଲାରେ ପାରେ ଦେଲେ ବାଲା କଟକ ଆଣୁଥିଲୁ, କଟକ ହସ୍ପିଟାଲ ଆଣୁଥିଲୁ ବୋଲେ ବାଟେ ଏଇଟା ଆକ୍ସିଡେଣ୍ଟ ହେଇଯାଇଛି।